ଆଉ ଗୋଟେ ନୂଆ ପାଠ ପଢିବା। ପଢିବା ଟି? ତାହେଲେ ଅ ଠୁ ଲ ଯାଏଁ ସମସ୍ତେ ଜାଣିଥିଲ। ତାପରେ ଆମେ କି ଖେଳ ଖେଳିଥିଲେ? ଭାଗ ଭାଗ ହେଇକି ଦିଟା ଗ୍ରୁପ ହେଇକିରି ଦିଟା ଗ୍ରୁପ କରିଥିଲେ ନା, ଗୋଟେ ହରିଣ କରିଥିଲେ, ଗୋଟେ ବାଘ କରିଥିଲେ। ସେଥିରେ ଆମେ କଣ କରିଥିଲେ କାହାର ମନେ ଅଛି? ଶବ୍ଦ। ଗୁଡ, ତାପରେ ତାଳି ମାରିଦିଅ। ତାହେଲେ ଆମେ ଶବ୍ଦ ଖେଳ ଖେଳିଥିଲେ ନା, ଶବ୍ଦ ପଢିଥିଲେ। ଆଜି ପଢିବା ଆକାର। କଣ ପଢିବା? ଆକାର। ତାହେଲେ ମୁଁ କିଛି ଶବ୍ଦ ତମ ପାଇଁ ଲେଖିଛି ବ୍ଲାକ୍ ବୋର୍ଡରେ ନା, ତମେମାନେ କଣ କରିବ? ଶବ୍ଦଟା ତମେ ପଢିବ କଣ ଲେଖା ହେଇଛି, ତାପରେ ତା ଭିତରେ ଆକାର ଦେଇକିରି ନୂଆ ଶବ୍ଦ ଗଢିବ। ଆସିବ ସମସ୍ତଙ୍କୁ? ଆସିବ ଟି? ଫାଷ୍ଟ କରିକି ଆସିବ। ଆକାର ଦେଇ କଣ ହବ? ଆଉ ସମସ୍ତେ ଦେଖ, ଭୁଲ କଲେ କହିବ। ଠିକ ଅଛି ନା? କାହାର ଠିକ ଅଛି, କାହାର ଭୁଲ ଅଛି? କିଏ କିଏ କହୁଛ ଠିକ ଅଛି? ହାତ ରଖିଲ। ତମେ ତିନି ଜଣ କହୁଛ ଠିକ ଅଛି, ଆଉ ତମର କହୁଛ ଭୁଲ ଅଛ। ଆଚ୍ଛା, ତା ସାଇଡରେ ତମେ ଲେଖି ଆସିପାରିବ? ଠିକ ନେଇକି ଆସିଲ। ସେ ଯୋଉ ଲେଖିଛନ୍ତି ତା ସାଇଡରେ ଲେଖ ଠିକ କରିକି। ହଁ, ଠିକ ଅଛି। ଆଚ୍ଛା, କିଏ ଠିକ ଅଛି? ସେ ଠିକ କରିଛନ୍ତି ନା? ସେ କଣ ଭୁଲ କଲେ କିଏ କହିପାରିବ? ସେଇଟା ବି ଠିକ ଅଛି, ସେଇଟା ବି ଗୋଟେ ଛାତ ବି ଗୋଟେ ହବ। ସମସ୍ତେ କୁହ, ସେ କଣ ଭୁଲ କରିଛନ୍ତି ଠିକ କୁହ। କଣ କରିଛନ୍ତି? ହଁ, ଛଅଟା ଭୁଲ କରି ଲେଖିଛନ୍ତି ନା? ତାହେଲେ ଆମ ଛଅଟା କେମିତି ଲେଖା ହୁଏ? ଏମିତି ଲେଖା ହୁଏ ନା? ସେ ଖାଲି କଣ କରିଛନ୍ତି? ଏମିତି କରିଦେଇଛନ୍ତି ମାତ୍ରା ଦେଇକି ନା? ତାହେଲେ ତାଙ୍କର ଭୁଲ ଥିଲା। ଏବେ ଜାଣିପାରିଲେ ତ? ଠିକ କରି ଆସ। ଏବେ ଠିକ ହେଲା? ଛାତ ବି ହବ, ଛତା ବି ହବ। ତାପରେ ଶବ୍ଦ କଣ ହବ ଲେଖି ଆସିଲ। ଠିକ ଅଛି? ଗୁଡ। ଭୁଲ ଅଛି? ସେ କଣ ଭୁଲ କରିଛନ୍ତି? ଆକାର ଦିଆ ନା? ଦେଖି ଆସିଲ, କୋଉଠି ଆକାର ଦିଆ ହବ? ହଁ, ଠିକ ହେଲା ନା? ହଉ, ତମେ ତାପରଟା କରିକି ଆସିଲ। ହଉ, ଆଉ ଥରେ ଟିକେ କ୍ଲାସଟା କରିବା, ତାପରେ ଠିକ କରିପାରିବ। ଠିକ ଅଛି? ଦେଖିଲ? ଠିକ ଅଛି ତ? ଭଲ। ହଁ, ସେ ଲେଖ ତଳେ।